ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆରବିଆଇ ପକ୍ଷରୁ ଆସିଲା ଏକ ବଡ଼ ଖୁସି ଖବର। ତ ଆରବିଆଇ ପକ୍ଷରୁ ସମସ୍ତ ହ୍ୱାଟ୍ସଅପ୍, ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି, ସେମାନଙ୍କୁ ପଠାଯାଇଛି ମେସେଜ ଚେକ୍ କ୍ଲିୟରାନ୍ସକୁ ନେଇକି। ତ ପୂର୍ବରୁ ଚେକ୍ କ୍ଲିୟରାନ୍ସ ଡିଲେ ହେଉଥିଲା, 2ରୁ 3 ଦିନ ଲାଗୁଥିଲା ଚେକ୍ କ୍ଲିୟର ହେବା ପାଇଁ, ଆଉ ବ୍ୟାଙ୍କ ଖାତାରେ ଟଙ୍କା କ୍ରେଡିଟ୍ ହେବା ପାଇଁ ସମୟ ମଧ୍ୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଚେକ୍ କ୍ଲିୟରିଂ ହେବ ଫାଷ୍ଟର, ଯାହାକି ଆରବିଆଇ ପକ୍ଷରୁ ଏନେଇ ମେସେଜ ଆସିଛି। Bank will pass return cheque on the same day. Customer will get credit on the same day. ମାନେ ଯେଉଁଦିନ ଆପଣମାନେ ଚେକ୍ ଡିପୋଜିଟ୍ କରିବେ, କିଛି ଘଣ୍ଟା ଭିତରେ ଆପଣଙ୍କର ଚେକ୍ କ୍ଲିୟର ହେଇଯିବ ଆଉ ସେଇଦିନ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିଯିବ। କାରଣ ଏବେ ଚେକ୍ କ୍ଲିୟର ପୁରା ଆପଣଙ୍କୁ ସାଙ୍ଗେ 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 ହେବ, ସେମ୍ ଡେରେ ପଇସା ପାଇବେ। ଏହି ନିୟମ ଜାନୁଆରୀ 3 ତାରିଖରୁ ଲାଗୁ ହେବ ବୋଲି ସୂଚନା ରହୁଛି। ତେଣୁ ଆରବିଆଇ ପକ୍ଷରୁ କୁହାଯାଇଛି, keep sufficient balance to avoid cheque bounce. Cheque ଯେପରି ବାଉନ୍ସ ନ ହୁଏ, ସେଥିପାଇଁ ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସ ରଖିବେ ଯେଉଁମାନେ ଚେକ୍ ପ୍ରୋଭାଇଡ କରୁଛନ୍ତି। ଏନେ ଆରବିଆଇ ପକ୍ଷରୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଆସିଥିବ, ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ରହୁଛି। ଏନେଇ ସୂଚନା ଦେଲେ ଜୟ ଢୋଲକିଆ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ଏକ ଫୁଡ ଆପ୍ ନାଁରେ ସାଇବର ଥାନାରେ ଏତଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ନିର୍ଦ୍ଦେଶରେ ଏତଲା। ଅନଲାଇନରେ ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି। ଅନଲାଇନ ବିକ୍ରି ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, 2026ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତରେ ଆଉ 2.5 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବାକୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାର ରିପୋର୍ଟ ନଭେମ୍ବର 29 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କୁହାଯାଇଛି। 2026 ପରୀକ୍ଷାକୁ ସ୍ୱଚ୍ଛ, ସହଜ ଏବଂ ସରଳ କରିବାକୁ ହବ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, ପରୀକ୍ଷା ହଲ୍ ଏବଂ ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀରେ ସିସିଟିଭି ବାଧ୍ୟତାମୂଳକ ହୋଇଥିବା ତଥ୍ୟ ରହୁଛି। ଯେଉଁଠାରେ ସିସିଟିଭି ନ ଲାଗିଛି, ତୁରନ୍ତ ଲଗାଇବା, ଯେଉଁଠି କାର୍ଯ୍ୟକ୍ଷମ ହେଉନାହିଁ, ତାହାକୁ ମରାମତି କରିବା, ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାକୁ କ୍ୟାମେରା ନଜରରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳ ଏନସିଆରରେ ବାୟୁର ଗୁଣବତ୍ତା ଅଚାନକ ହ୍ରାସ ପାଇଛି। ଆଜି ଦିଲ୍ଲୀର ବାୟୁ ମାନକ ସୂଚକାଙ୍କ 211ରେ ପହଞ୍ଚିବା ପରେ ଏହାର ଖରାପ ଶ୍ରେଣୀଭୁକ୍ତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟିଓରୋଲୋଜି ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ଦିନ ପ୍ରଦୂଷଣର ସ୍ତର ଏହି ଶ୍ରେଣୀରେ ରହିବା ବା ଆହୁରି ଖରାପ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା। ପୋଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ସାର୍ପ ସୁଟର ଏବଂ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ମୋତେ ଆଶ୍ୱାସନା ଦେଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ପୋଲସରା ସହକାରୀ ମତ୍ସ୍ୟ ଅଧିକାରୀ। ଲାଞ୍ଚ ନେଇ ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ ବେହେରା ଧରାପଡ଼ିଲେ। ଯାଆଁଳା ବିଲ୍ କରାଇବାକୁ 8000 ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଆସନ୍ତା ଅକ୍ଟୋବର 18ରୁ ଖୋଲିବା ପାଇଁ ଯାଉଥିବା ସୂଚନା ରହୁଛି। ମୌସୁମୀ ବିଦାୟ ତଥା ପର୍ଯ୍ୟଟନ ଋତୁକୁ ନଜରରେ ରଖି ଅଭୟାରଣ୍ୟ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ନିଜର ନିଆରା ଏବଂ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଅଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ 6 ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲାରୁ ସର୍ବାଧିକ ନିଖୋଜ ମାମଲା ପଞ୍ଜୀକୃତ ହୋଇଛି। ସାରା ରାଜ୍ୟରେ 68 ଥାନାର ସମୀକ୍ଷା ସମୟରେ 2018 ଜାନୁଆରୀରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ 18 ବର୍ଷରୁ କମ୍ ବୟସର 13,792 ଜଣ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ସେଥିରୁ 5566 ନିଖୋଜ ଶିଶୁ ଅଭିଯୋଗ କ୍ରାଇମ୍ ଏବଂ କ୍ରିମିନାଲ ଟ୍ରାକିଂ ନେଟୱାର୍କ ସିଷ୍ଟମରେ ପଞ୍ଜୀକରଣ ହୋଇନଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି କେଉଁ ଦିନ ପାଳିବେ, ଏହାକୁ ନେଇ ପାଞ୍ଜିରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। 21 ନୁହେଁ, 20 ତାରିଖରେ ଦୀପଦାନ ଏବଂ ପୟାଶ୍ରାଦ୍ଧ ହେବ ବୋଲି ସ୍ପଷ୍ଟ କରିଛି ମୁକ୍ତି ମଣ୍ଡପ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ଏଣିକି ମିଳିବ ଆଉ 5 କେଜି ଅତିରିକ୍ତ ରାସନ ବୋଲି ତଥ୍ୟ ରହୁଛି। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଆଗକୁ ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅନ୍ୟପଟେ ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ହିତାଧିକାରୀ ଚାଉଳ ପାଇବେନି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଦୀପାବଳି ଦିନ ମିଳିପାରେ। ଅର୍ଥାତ୍ ଅକ୍ଟୋବର 20 ବା 21 ତାରିଖ ଦିନ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ବହୁତ ସାରା ଚାଷୀ ଭାଇଙ୍କ ନାଁକୁ କାଟି ଦିଆଯାଇଛି ଆଉ ବହୁତ ସାରା ଚାଷୀ ଭାଇଙ୍କୁ ୱିଥହେଲ୍ଡରେ ରଖାଯାଇଛି। ସେମାନଙ୍କୁ ଏବେ ପଇସା ମିଳିବନି। ଯେଉଁମାନଙ୍କ ଫ୍ୟାମିଲିରେ ଦୁଇ ଜଣ ତିନି ଜଣ ପଇସା ପାଉଛନ୍ତି ଆଉ ଯେଉଁମାନେ 2019 ମସିହାରୁ ନିଜ ନାଁରେ ଜମି କରିଛନ୍ତି, ସେମାନଙ୍କର ୱିଥହେଲ୍ଡ ରଖାଯାଇଛି। ସେମାନଙ୍କର ଫିଜିକାଲ ଭେରିଫିକେସନ ପରେ ପଇସା ମିଳିବ କି ନାହିଁ କୁହାଯିବ। ତେଣୁ ଆପଣମାନେ ଏଇସବୁ ଜାଣିବା ପାଇଁ, ଆପଣଙ୍କୁ ପଇସା ମିଳିବ କି ନାହିଁ, ତାହେଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଦେବେ। ରେଜିଷ୍ଟ୍ରେସନ ନମ୍ବର ମନେ ନଥିଲେ ଆଧାର ନମ୍ବର ଦେଇକି ରେଜିଷ୍ଟ୍ରେସନ ନମ୍ବର ଆଣିବେ। ଆଣିକି ସେଠି ଚେକ୍ କରିବେ। ଚେକ୍ କଲେ ଯଦି ଆପଣଙ୍କର ଡିଟେଲ୍ସ ଠିକ୍ ଠାକ୍ ଅଛି, ତାହେଲେ ପଇସା ମିଳିବ। ଯଦି ନୋ ରେକର୍ଡ ଫାଉଣ୍ଡ ଦେଖାଯାଏ, ତେବେ ତାଲିକାରୁ ଆପଣଙ୍କ ନାଁକୁ ହଟେଇ ଦିଆଯାଇଛି ବା ଯଦି ୱିଥହେଲ୍ଡ ଦେଖେଇଲା, ତାହା ବି ଆପଣଙ୍କୁ ଆଗାମୀ ଦିନରେ ଆଉ ପଇସା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇପିଏଫ୍ଓ କଲା ବଡ଼ ପରିବର୍ତ୍ତନ। ଚାକିରି ଛାଡ଼ିବା ପରେ 2 ମାସ ନୁହେଁ, 12 ମାସ ପରେ କାଢ଼ିପାରିବେ ପିଏଫ୍ର ପୁରା ଟଙ୍କା ବୋଲି ସୂଚନା ରହୁଛି। ଇପିଏଫ୍ଓ ସଦସ୍ୟମାନେ ପୂର୍ବ 2 ମାସର ସମୟ ସୀମା ତୁଳନାରେ ଚାକିରି ଛାଡ଼ିବାର 12 ମାସ ପରେ ହିଁ ଚୂଡ଼ାନ୍ତ ସମାଧାନ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ସେହିପରି 36 ମାସର ବେକାରିତ୍ୱ ପରେ ଏବେ ପେନସନ ଉଠାଣକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାର ଟଙ୍କା ବହୁତ ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଯେଉଁମାନେ ଅଭିଯୋଗ କରିନାହାନ୍ତି, ଅଭିଯୋଗ କରିନିଅନ୍ତୁ। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇନାହାନ୍ତି ବା ଗୋଟେ କିସ୍ତି ପାଇକି ଦୁଇଟା କିସ୍ତି ପାଇନାହାନ୍ତି, ସେମାନେ ସୁଭଦ୍ରା ଯୋଜନା ପୋର୍ଟାଲ ଓପନ୍ କରିକି ଅଭିଯୋଗ କରନ୍ତୁ। ଆଉ ନିଜର ଡକୁମେଣ୍ଟ ଯଦି ଭୁଲ ଭାଲ କିଛି ଅଛି ଆପଣଙ୍କୁ ଲାଗୁଛି, ସବୁକିଛି ଠିକ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ଏକାବେଳକେ 10,000 ମିଳିବ ବୋଲି ଆଶା କରାଯାଉଛି। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଡିଟ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଆର୍ଥିକ ଅନିୟମିତତାର ନିୟମିତ ତଦାରଖ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଆଉ 10 ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ୱିଙ୍ଗ ସୃଷ୍ଟି କରିବାକୁ ଅନୁମୋଦନ କରିଛନ୍ତି। ଏହା ସହିତ ମୋଟ ବିଭାଗ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସରକାରଙ୍କର ଏକ ଅବିଚ୍ଛେଦ୍ୟ ଅଂଶ ଆଭ୍ୟନ୍ତରୀଣ ଅଡିଟ୍ 28 ବିଭାଗରେ କାର୍ଯ୍ୟ କରୁଥିଲା। ଏହା ସାଧାରଣ ଟଙ୍କାର ପ୍ରଭାରୀ ଭାବରେ କାର୍ଯ୍ୟ କରୁଥିଲା ଏବଂ ସାଧାରଣ ପାଣ୍ଠିର ଦୁରୁପଯୋଗ ଏବଂ ଆତ୍ମସାତ ସମେତ ଆର୍ଥିକ ଅନିୟମିତତା ରିପୋର୍ଟ କରୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସ୍ଥାପନା କରିବାକୁ ଯୋଜନା କରୁଛନ୍ତି। ଏ ପଦକ୍ଷେପ ଏହି କୋଠାଗୁଡ଼ିକରୁ 500 ମିଟର ପର୍ଯ୍ୟନ୍ତ ବାହ୍ୟ କଭରେଜ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବେ। ଏହାଦ୍ୱାରା ଅପରାଧ ନିବାରଣ ସହଜ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ ଇଚ୍ଛା ଖୋଲି ପାରିବେନି ବାଣ ଦୋକାନ। 25 ସ୍ଥାନ ଚିହ୍ନଟ, 300 କେଜିରୁ ଅଧିକ ସାମଗ୍ରୀ ରଖିଲେ ଦଣ୍ଡ ଗଣିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,18,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,29,440 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ ଚାଲିଛି ବିଗ୍ ବ୍ୟାଙ୍ଗ ଦିୱାଲି ଅଫର। ଏଠି ଯଦି ଆପଣଙ୍କର ଏସବିଆଇର କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ଅଛି, 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ତା ସହିତ ବିଭିନ୍ନ ପ୍ରକାର ଜିନିଷ ଆପଣ ଏଠି ଭାରି ଡିସକାଉଣ୍ଟରେ ପାଇବେ। ବିଭିନ୍ନ ଜିନିଷ 50% ଡିସକାଉଣ୍ଟରେ ପାଇବେ। ସେଥିପାଇଁ ଫ୍ଲିପକାର୍ଟର ଆପ୍ଲିକେସନକୁ ଭିଜିଟ୍ କରନ୍ତୁ। Thank you, Jay Jagannath.